କ୍ୟାବ୍ ବୁକ୍ କରି ଗଲେ 6 କିଲୋମିଟର। ଉବେର ଧରାଇଲା 32 ଲକ୍ଷର ବିଲ୍। ବ୍ରିଟେନରୁ ଆସିଲା ଏହି ଚର୍ଚ୍ଚିତ ଖବର। କିଏ କ'ଣ 6 କିଲୋମିଟର ରାସ୍ତାକୁ 32 ଲକ୍ଷର ଭଡ଼ା ଦିଏ? କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏକଦମ ସତ। ଏଭଳି ଏକ ଘଟଣା ବ୍ରିଟେନରୁ ସାମ୍ନାକୁ ଆସିଛି। ଜଣେ ଯୁବକ 6 କିଲୋମିଟର କାରରେ ଯିବା ପରେ ତାଙ୍କୁ ମିଳିଛି 32 ଲକ୍ଷ ଟଙ୍କାର ବିଲ୍। ରାଇଡିଂର ସୁବିଧା ଯୋଗାଇ ଦେଉଥିବା ଅନଲାଇନ୍ ସଂସ୍ଥା ଉବେର ଏହି ମୋଟା ଅଙ୍କର ବିଲ୍ ଧରାଇଛି। ଏହି ବିଲ୍କୁ ଦେଖି କାର୍ ବୁକ୍ କରିଥିବା ଯୁବକଙ୍କର ହୋସ୍ ଉଡ଼ିଯାଇଛି। ବ୍ରିଟେନର 22 ବର୍ଷୀୟ ଓଲିଭର କପଲାଣ୍ଡ, ସେ ଅଫିସରୁ ବାହାରିବା ପରେ ଉବେର କ୍ୟାବ୍ ବୁକ୍ କରିଥିଲେ। ଅଫିସରୁ ପ୍ରାୟ 6 କିଲୋମିଟର ଦୂରସ୍ଥିତ ଏକ ପବ୍କୁ ତାଙ୍କର ଯିବାର ଥିଲା। ସେଠାରେ ସେ ତାଙ୍କ ବନ୍ଧୁଙ୍କ ସହ ଡ୍ରିଙ୍କ୍ସ ପାର୍ଟି କରିଥାନ୍ତେ। ସବୁକିଛି ଠିକ୍ ଚାଲିଥିଲା। ହଠାତ୍ ଅଲିଭର କ୍ୟାବ୍ରେ ବସିଲେ ଆଉ ନିଜ ଗନ୍ତବ୍ୟ ସ୍ଥଳରେ ମଧ୍ୟ ପହଞ୍ଚିଲେ। ସେଠାରେ ସେ ପାର୍ଟି କରି ରାତିରେ ଘରକୁ ଫେରିଥିଲେ। କିନ୍ତୁ ସକାଳୁ ଉଠି କ୍ରେଡିଟ୍ କାର୍ଡ ବିଲ୍ ଚେକ୍ କରିବା ବେଳେ ତାଙ୍କର ହୋସ୍ ଉଡ଼ିଯାଇଥିଲା। ଉବେର କ୍ୟାବ୍ ବିଲ୍ 32 ଲକ୍ଷ ଟଙ୍କାରୁ ବି ଅଧିକ ଆସିଥିବା ଦେଖି ତାଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ପ୍ରକୃତରେ ଅଲିଭର ନିଶାସକ୍ତ ଅବସ୍ଥାରେ ଥିବା ଯୋଗୁଁ ରାତିରେ ନିଜର ବିଲ୍ ଚେକ୍ କରିପାରିନଥିଲେ। ଅଲିଭର ନିଜ ଡ୍ରପ୍ ଅଫ୍ ଲୋକେସନ ବ୍ରିଟେନର ମଞ୍ଚେଷ୍ଟର ସେଟ୍ ଦେବା ବଦଳରେ ଭୁଲବଶତଃ ଅଷ୍ଟ୍ରେଲିଆ ଦେଇଦେଇଥିଲେ। ଏଥିଲାଗି ଉବେର ତାଙ୍କୁ 32 ଲକ୍ଷ ଟଙ୍କାର ବିଲ୍ ଧରାଇ ଦେଇଥିଲା। ଏହାପରେ ସେ ଉବେର କମ୍ପାନୀର କଷ୍ଟମର ସର୍ଭିସକୁ ଫୋନ୍ କରିଥିଲେ ଆଉ ପୁରା ସମସ୍ୟାର ସମାଧାନ ହୋଇଥିଲା। ଶେଷରେ ଅଲିଭରକୁ 32 ଲକ୍ଷ ବଦଳରେ ମାତ୍ର 900 ଟଙ୍କା ଦେବାକୁ ପଡ଼ିଥିଲା। Bureau report, rising Odisha.